Hello everyone, welcome back to SP Education. ଆଜି ଆମେ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ଇଂରାଜୀ ବହିର ଲେସନ୍ 2 ପଢ଼ିବା। ଲେସନ୍ 2 ହେଉଛି ଦି ଲିଟିଲ୍ ରାଉଣ୍ଡ ବନ୍। ତ ଲିଟିଲ୍ ରାଉଣ୍ଡ ବନ୍ ପାଠର ଟୋଟାଲ୍ ତୁମର ଯେଉଁ ତିନୋଟି ପାର୍ଟ ଅଛି, 1, ତାପରେ 2 ଆସିବ, 3 ଆସିବ, ସବୁଯାକ ଆଜି ଆମେ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଏବଂ ୟା ପରେ ଯେଉଁ ଭିଡ଼ିଓ ଆସିବ ସେଠି ଆମେ ପାଠର ପ୍ରଶ୍ନୋତ୍ତର ଗୁଡ଼ିକ ଦେଖିବା। ଠିକ୍ ଅଛି ପିଲାମାନେ, ବୁଝିପାରୁଛ ସମସ୍ତେ? ତେଣୁ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ସମସ୍ତେ ମନେ ରଖ, ଆମ SP education YouTube ଚ୍ୟାନେଲରେ ସବୁଦିନେ ସନ୍ଧ୍ୟା 5ଟା ବେଳେ ପଞ୍ଚମ ଶ୍ରେଣୀ ପିଲାମାନଙ୍କର କ୍ଲାସ୍ ହେଉଛି, ମୁଁ ତୁମମାନଙ୍କୁ ପାଠ ପଢ଼ାଉଛି। ତେଣୁ ସମସ୍ତେ ସନ୍ଧ୍ୟା 5ଟାରେ ଆସିକି ଆମର ଏଠି ପଞ୍ଚମ ଶ୍ରେଣୀର ପାଠ ଗୁଡ଼ିକ ପଢ଼ିବ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତା ସହିତ ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଛି, ସେ ଲିଙ୍କରେ କ୍ଲିକ୍ କରି ସମସ୍ତେ ଟେଲିଗ୍ରାମରେ ଜଏନ୍ ହେଇଯିବ। ଟେଲିଗ୍ରାମରେ ମୁଁ ତୁମମାନଙ୍କୁ ପଞ୍ଚମ ଶ୍ରେଣୀର ସବୁ ଯାକ ଭିଡ଼ିଓ ଗୁଡ଼ିକ ପଠାଇ ଦେଉଛି। ଠିକ୍ ଅଛି, ତ ଆରମ୍ଭ କରିବା ଆମେ ପାଠକୁ। ଦେଖ, The Little Round Bun. Little ମାନେ ଛୋଟ, ରାଉଣ୍ଡ ମାନେ ଗୋଲାକୃତି, ବନ୍ ମାନେ ପିଠା। ତେଣୁ ଆମେ ଏକ ଛୋଟିଆ ଗୋଲାକୃତି ପିଠା ବିଷୟରେ ଏ ପାଠରେ ପଢ଼ିବା। ଦେଖୁଛୁ ନା, ଏଇଟା ଗୋଟେ ପିଠା, ଗୋଲ ଗୋଲ ପିଠା। କ'ଣ ହେଇପାରିବ? ମଣ୍ଡା ପିଠା ହେଇପାରିବ, କାକରା ପିଠା ହେଇପାରିବ। ଆଉ ଯଦି ତୁମମାନେ କିଏ କିଏ ପିଠା ଜାଣିଛ ତାହେଲେ ତୁମେ ସବୁ ଜଣେଇବ କମେଣ୍ଟରେ। ଆଉ ଏଠି କ'ଣ ଗୋଟେ ରାବିଟ୍ ଅଛି ବା ଗୋଟେ ଠେକୁଆ ଅଛି। ତ କ'ଣ ଏମିତି ଷ୍ଟୋରି ଅଛି, ଚାଲ ଆମେ ଦେଖିବା। ଏଠୁ ଆମର ଆରମ୍ଭ ହେଉଛି ପାଠ। ଲେଖା ହେଲା, "Once upon a time there lived an old man and an old woman." Once upon a time ମାନେ ଏକ ସମୟରେ ହେଲା। ୱାନ୍ସ ମାନେ ଥରେ, ଅପନ୍ ଏ ଟାଇମ୍ ମାନେ ଏକ ସମୟରେ। ଥରେ ଏକ ସମୟରେ, there lived an old man and old woman. There ମାନେ ସେଠାରେ, ଲିଭ୍ ମାନେ ବାସ କରିବା, ଲିଭ୍ ମାନେ ବାସ କରିବା, ଓଲ୍ଡ ମ୍ୟାନ୍ ମାନେ ବୁଢ଼ା ଲୋକ ଆଣ୍ଡ ଓଲ୍ଡ ମ୍ୟାନ୍ ମାନେ ବୁଢ଼ୀ ଲୋକ। ତ ଥରେ କ'ଣ ହେଉଥିଲା ସେଠାରେ, ଥରେ କ'ଣ ହେଇଥିଲା, ଜଣେ ବୁଢ଼ା ଲୋକ ଏବଂ ଜଣେ ବୁଢ଼ୀ ଲୋକ ମିଶିକି ବାସ କରୁଥିଲେ, ମିଶିକି ରହୁଥିଲେ। One day the old man said, one day ମାନେ ଏକ ଦିନେ। ଏକ ଦିନେ କ'ଣ ହେଇଛି ନା ସେ ଓଲ୍ଡ ମ୍ୟାନ୍ ବା ସେ ଯେଉଁ ବୃଦ୍ଧ ଲୋକ ଜଣକ ବା ବୁଢ଼ା ଲୋକଟା କହିଲା, "Do make a bun for me, my dear." My dear, ମୋ ପ୍ରିୟ। Do make a bun for me, ମୋ ପାଇଁ ଗୋଟେ ବନ୍ ତିଆରି କରେ। ମେକ୍ ମାନେ ତିଆରି କରିବା। ତ ବୁଢ଼ା ଲୋକଟି ତାର ସ୍ତ୍ରୀ ବା ବୁଢ଼ୀକି କହିଲା ମୋ ପ୍ରିୟ ହେଲା, ତାକୁ ମାଇ ଡିଅର୍ ବୋଲି କହିଲା, ତାକୁ ବୁଢ଼ୀ ଡାକିଲାନି, ତାକୁ କହିଲା, "My dear, do make a bun for me." ମୋ ପାଇଁ ଗୋଟେ ପିଠା ତିଆରି କରିଦେ। The old man took flour from a box. Old man ମାନେ ବୁଢ଼ୀ କ'ଣ କଲା? ଟୁକ୍ ମାନେ ନେଲା, ଫ୍ଲୋର୍ ମାନେ ଅଟା, ବକ୍ସ ମାନେ ଗୋଟେ ବାକ୍ସରୁ, ଆଉ ଗୋଟେ ବକ୍ସ ଭିତରେ କିଛି ଅଟା ଥିଲା, ତାକୁ ସେ ଓଲ୍ଡ ମ୍ୟାନ୍ ବା ସେ ବୁଢ଼ୀ ଲୋକଟି ନେଲା। Made dough out of flour. Flour ସେ କ'ଣ କଲା? ଡୋ ମାନେ କ'ଣ? ଯେଉଁ ଅଟା ଚକୁଟା, ଚକଟିଲା ପରେ ଯାହା ହେଉନି କି ପାଣି ପକେଇ ଚକୁଟା ହେବ, ସେଟାକୁ ଡୋଫ୍ ବୋଲି କୁହାଯିବ, DOUGH ହେଲା। ତ ବୁଢ଼ୀ କ'ଣ କଲା ନା ଗୋଟେ ବକ୍ସରେ କିଛି ଅଟା ଥିଲା, ଅଟା, ଫ୍ଲୋର୍ ମାନେ ଅଟା, ତ ଆଣିକି ସେ କ'ଣ କଲା, ତାକୁ ନେଇକି ଚକୁଟିଲା ହେଲା। ଡୋଫ୍ ମାନେ କ'ଣ? ଯେଉଁ ପାଣି ମିଶିକି ତାକୁ ଚକୁଟିଲା। And from the dough she made little round bun. ଏବଂ ସେଥିରୁ ସେ ଗୋଟେ ଛୋଟ ପିଠା ତିଆରି କଲା। She baked it. Bake ମାନେ ସେକିବା, ତାକୁ ସେ ତାୱାରେ ସେକିଲା। And put it on the window sill to cool. ତାକୁ ସେ କ'ଣ କଲା, ୱିଣ୍ଡୋ ସିଲ୍ ପାଖରେ ବା ଯେଉଁ ତାଙ୍କ ଝରକା ନଥିଲା କି, ସେ ଝରକା ପାଖରେ ସେ ପିଠା ନେଇ ରଖିଲା ଥଣ୍ଡା ହେବା ପାଇଁ। କାହିଁକିନା ପ୍ରଥମେ ତାକୁ ନେଇ ସେ ଚକୁଟିଲା, ଡୋଫ୍ ତିଆରି କଲା। ଡୋଫ୍ ତିଆରି କଲା ପରେ ସେ କ'ଣ କଲା ନା ତାକୁ ନେଇକି ସେକିଲା। ସେକିଲା ପରେ ସେ ଗରମ ହେଇଯିବ। ତାପରେ ତାକୁ ସେ କ'ଣ କରିବ? ତାକୁ ନେଇକି ସେ ଝରକା ପାଖରେ ରଖିଲା, କାହିଁକିନା ଥଣ୍ଡା ହେବ ବୋଲି। The little round bun lay there for some time. ଲେ ମାନେ ପଡ଼ି ରହିବା। ସେଠି ସେ ଛୋଟ ପିଠାଟି କ'ଣ ହେଲା ନା କିଛି ସମୟ ପର୍ଯ୍ୟନ୍ତ ପଡ଼ିକି ରହିଲା। Then it rolled from the window to a bench. ତାପରେ ସେ କ'ଣ କଲା, ସେ ଝରକାରୁ ଗୋଟେ ବେଞ୍ଚ ପାଖକୁ ହେଲା, ତାଙ୍କର ଯେଉଁ ବେଞ୍ଚ ଥିଲା ଯେଉଁଠି, ସେ ବେଞ୍ଚ ପାଖକୁ ରୋଲ୍ ହେଇ, ରୋଲ୍ ମାନେ ଗଡ଼ି ଗଡ଼ି ପଳେଇଲା। From bench to the floor. ତାପରେ ବେଞ୍ଚରୁ ସେ କୋଉଠି ଗଲା? ତାଙ୍କର ଯେଉଁ ଫ୍ଲୋର୍ ଥିଲା ମାନେ ଚଟାଣ ଥିଲା, ବାହାରକୁ ପଳେଇଲା। And from the floor to the door. ଏବଂ ତାପରେ ଫ୍ଲୋର୍ରୁ ପୁଣି ଡୋର୍କୁ ପଳେଇଲା, କବାଟକୁ ପଳେଇଲା। ବୁଝିଲ? ମାନେ ସେ ଫାଷ୍ଟ କେଉଁଠି ଝରକାରୁ ଆସିଲା, କେଉଁଠି ପଡ଼ିଲା? ଝରକାରୁ ଆସିକି ବେଞ୍ଚ ପାଖକୁ ଗଲା। ବେଞ୍ଚରୁ ପୁଣି ତାଙ୍କର ଯେଉଁ ତଳେ ନାହିଁ, ତଳେ ପୁରା ତଳଟା ଥିଲା, ଫ୍ଲୋର୍ଟା ଥିଲା, ସେଠି ଗଲା। ଫ୍ଲୋର୍ରୁ ପୁଣି ଗଲା କେଉଁଠିକି? ଡୋର୍କୁ। ଡୋର୍ ମାନେ କବାଟ ପାଖକୁ। From the door it rolled out of the gate. ଏବଂ କବାଟ ପାଖରୁ ସେ କ'ଣ ହେଲା, ଗେଟ୍ ବାହାରକୁ ପଳେଇଲା ପୁରା। ତାଙ୍କ ଘର ବାହାରେ ଯେଉଁ ଗେଟ୍ ନାହିଁ କି, ସେ ଗେଟ୍ ବାହାରକୁ ସେ ପଳେଇକି ବାହାରକୁ ପଳେଇଲା। It rolled on and on. ତାପରେ ସେ ଗଡ଼ି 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 ଚାଲିଲା। By and by it met a rabbit on the way. ସେ ରାସ୍ତାରେ ଗୋଟେ ରେବିଟ୍ ସହିତ ମିଶିଲା। ରେବିଟ୍ ମାନେ ଠେକୁଆ, we ମାନେ ରାସ୍ତା ହେଲା। ରାସ୍ତାରେ ସେ କ'ଣ ଗୋଟେ ଠେକୁଆ ମିଶିଲା। The rabbit said, rabbit said କହିଲା, "Stop, little round bun." A round bun ରହିଯା, ଏ ପିଠା ରହିଯା। "I am going to eat you up." ମୁଁ ତୋତେ ଖାଇବାକୁ ଯାଉଛି।
Don't do that, rabbit. ପିଠା କହିଲା, Don't do that, ଏମିତି କରେ ନା। Let me sing you a song. ମୋତେ ଗୋଟେ ଗୀତ ଗାଇବାକୁ ଦେ। Said the bun, and it began to sing. ସେ ପିଠାଟି ଏମିତି କହିଲା ଏବଂ କହିକି ସେ ଗୀତ ଗାଇବା ଆରମ୍ଭ କଲା। ରାବିଟ୍ ତାକୁ କହିଲା, ଠେକୁଆ କହିଲା କି ଏ ରାଉଣ୍ଡ ବନ୍, ତୁ ରହିଯା, ତୁ ଆଉ ଗଡ଼ି ଗଡ଼ି ଯାନା, ମୁଁ ତୋତେ ଖାଇବି। ସେଠି ସେ ରାଉଣ୍ଡ ବନ୍ କହିଲା, ଆରେ ର ର ର ର ର, ମୁଁ ଗୋଟେ ଗୀତ ଗାଇବି, ଏମିତି ତାକୁ କହିଲା। ସେଠି ଗୀତ ସେ ଗାଇଲା, କହିଲା, Taken out of flour box, flour ବକ୍ସରୁ ବାହାରିଲି। ମେଡ୍ ଇଣ୍ଟୁ ଏ ଡଫ୍ ମାନେ କ'ଣ? ସେଥିରୁ କ'ଣ କରାଗଲା? ସେଥିରୁ ଡଫ୍ ତିଆରି କରାଗଲା, ଯେଉଁ ଦଳିକି ଅଟାକୁ ଦଳାଗଲା। And baked in the oven, ଏବଂ ଓଭେନରେ, ଓଭେନ୍ ମାନେ ଗରମ କରିବା ଗୋଟେ ଯନ୍ତ୍ର ହେଲା, କରେଣ୍ଟରେ ଚାଲୁଛି, ସେଟାକୁ ଓଭେନ୍ କୁହାଯାଏ। ତ ସେଠି ଓଭେନରେ ସେ ଗରମ ହେଲା। And cooled on the sill. Sill ମାନେ କ'ଣ? ଯେଉଁ ଝରକାର ଯେଉଁ ଖାଡ଼ି ନାହିଁ, ଝରକାର ପାର୍ଶ୍ୱ, ସେଟାକୁ ସିଲ୍ ବୋଲି କୁହାଯାଏ। ଦେଖ, ମୁଁ କହୁଛି, ଏଇଟା ଝରକା ନାହିଁ, ଏଇଟା ଝରକାର ଏଇଟା ନାହିଁ, ଯେଉଁ ଏରୁଣ୍ଡି ବନ୍ଧ ଟାଇପ୍ର ଥାଉଛି ଫାଷ୍ଟଟା, ଏଇଟା ସିଲ୍ କୁହାଯାଏ। ତ ତାକୁ ସେ ସିଲ୍ ପାଖରେ ଥଣ୍ଡା କରାଯାଇଥିଲା। I ran away from grandpa. ମୁଁ ଗ୍ରାଣ୍ଡ ପାରୁ ରାନ୍ ଏୱେ, ରାନ୍ ମାନେ କ'ଣ? ଦୂରେଇ ପଳେଇ ଆସିଲି। I ran away from grandma. Grandma ମାନେ କି? ବୁଢ଼ୀ। ଆଉ ଗ୍ରାଣ୍ଡ ପା ମାନେ ବୁଢ଼ା, ଜେଜେବାପା ହେଲା। ତ ଗ୍ରାଣ୍ଡ ପାରୁ ମୁଁ ଦୂରେଇ ପଳେଇ ଆସିଲି, ଗ୍ରାଣ୍ଡ ମାରୁ ଦୂରେଇ ପଳେଇ ଆସିଲି। And I will run away from the rabbit. ଏବଂ ମୁଁ ରେବିଟ୍ରୁ ମଧ୍ୟ ଦୂରେଇକି ପଳେଇବି। This minute I will, and off it rolled away. ହେଲା, ତ ସେମିତି କହିଲା, କହିକି କ'ଣ କହିଲା କି this minute I will, and off it rolled away. ଆଉ ତାପରେ ସେ କ'ଣ କରିଛି ନା ଗୁଡ଼େଇ ହେଇକିରି ସେ ପଳେଇଲା। ହେଲା ନା? ତ ସେ କହିଲା କି this minute I will ମାନେ ଏଇ କ୍ଷଣ ମୁଁ ଚାଲିଯିବି। And off it rolled away. ଏବଂ ସେ କ'ଣ କଲା? ଗଡ଼ି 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 ପଳେଇଲା ସେଠୁ। ହେଲା, ରାବିଟ୍ ତାକୁ ଖାଇପାରିଲାନି। ତ ଏଇଟା ଥିଲା ତୁମର କ'ଣ? ଦି ଲିଟିଲ୍ ରାଉଣ୍ଡ ବନ୍ର ପାର୍ଟ 1। ତାପରେ ଆମେ ଦେଖିବା ପାର୍ଟ 2। କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ ପର ଭିଡ଼ିଓରେ ମୁଁ ନେଇକି ଆସିବି, ଏବେ କେବଳ ପାଠ ବୁଝିଦିଅ। ଦି ଲିଟିଲ୍ ରାଉଣ୍ଡ ବନ୍ର ଟୁଟା ଦେଖ। ସେକେଣ୍ଡ ପାର୍ଟରେ କ'ଣ ହେଇଛି ନା ଗୋଟେ ସେ ବିଲୁଆକୁ ମିଶି, ଦେଖୁଛ, ଗୋଟେ ବିଲୁଆକୁ ମିଶିଛି, ଏଇଟା ଆଉ ଗୋଟେ କ'ଣଟା ମିଶିଛି ଗୋଟେ, ତାଙ୍କୁ ନେଇ କ'ଣ ଷ୍ଟୋରି ଅଛି, ଚାଲ ଆମେ ଏବେ ପଢ଼ିବା। ତାପରେ ଦେଖ, By and by the little round bun met a wolf. Wolf ମାନେ କ'ଣ? କୋକିଶିଆଳି ହେଲା। ତ ୱୋଲ୍ଫ ଯାଇକି ସେ ଗଧିଆ ବୋଲି କହିବ ତମେ, ଯାଇକି ଗୋଟେ ଗଧିଆ ସହିତ ସେ ମିଶିଲା ରାସ୍ତାରେ। ଦି ୱୋଲ୍ଫ ସେଡ୍, ସେଠି ସେ ୱୋଲ୍ଫ କହିଲା, Stop, little round bun, I am going to eat you. A round ବନ୍, ତୁ ରହିଯା, ତତେ ମୁଁ ଖାଇବାକୁ ଯିବି। ହେଲା, କିଏ ଏମିତି କହିଲା କି ସେ ଯେଉଁ ୱୋଲ୍ଫ ସହିତ ମିଶିନଥିଲା, ୱୋଲ୍ଫ ମାନେ କ'ଣ? ଗଧିଆ ହେଲା, ଗଧିଆ ବା ଯାହାକୁ ହେଟା ଭାଗ କୁହାଯାଏ, ବୁଝିଲ ନା? ତ ସେ ଗଧିଆ ତାକୁ କହିଲା କି ରାଉଣ୍ଡ ବନ୍, ଏ ଛୋଟ ପିଠା, ତୁ ରହିଯା, ତତେ ମୁଁ ଖାଇବି, ଏମିତି ସେ କହିଲା। କହିଲା ପରେ ପିଠା କହିଲା, Don't do that, wolf. Wolf, ଏମିତି କରେ ନା। Let me sing you a song. ମୋତେ ଗୋଟେ ଗୀତ ଗାଇବାକୁ ଦେ। Said the bun, and it began to sing. ବନ୍ ଏମିତି କହିଲା, ବନ୍ ମାନେ ପିଠା, ପିଠା ଏମିତି କହିଲା, କହିକି ଗୀତ ଗାଇବା ଆରମ୍ଭ କଲା। ଟେକେନ୍ ଡେସ୍ ଗ୍ରାଣ୍ଡ ମା ମାନେ କ'ଣ? ଟେକେନ୍ ସେ ଗ୍ରାଣ୍ଡ ମା ପର୍ଯ୍ୟନ୍ତ ପୁରା ଚାଲିଲା। କେଉଁ ଗୀତ କହିଲ? ଏ ଯେଉଁ ଗାଇନଥିଲା ଆଗରୁ ଏଇ ଗୀତଟା, ଏଠୁ ଆରମ୍ଭ କଲା, କରିକି ଏପର୍ଯ୍ୟନ୍ତ ପୁରା ଗାଇଦେଲା। ତାପରେ ସେ ଷ୍ଟାର୍ଟ କଲା, ହେଲା, ସେତିକି ପର୍ଯ୍ୟନ୍ତ ପୁରା ଗାଇଦେଲା। ଗାଇଲା ପରେ ସେ କହିଲା, I ran away from the rabbit. ମୁଁ ଠେକୁଆରୁ ବି ଦୂରେଇକି ପଳେଇ ଆସିଲି, ଠେକୁଆ ମୋତେ ଖାଇପାରିଲାନି। And I will run away from the wolf. ଏବଂ ମୁଁ ୱୋଲ୍ଫରୁ ମଧ୍ୟ ଦୂରେଇକି ପଳେଇବି। ୱୋଲ୍ଫ ମାନେ ଗଧିଆ, ତୋଠୁ ବି ମୁଁ ଦୂରେଇକି ପଳେଇବି। This minute I will, ଏଇ କ୍ଷଣି ମୁଁ ପଳେଇବି। And off it rolled away. ଏବଂ ତାପରେ ସେ ଗଡ଼ି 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 ପଳେଇଲା। Next the little round bun met a bear and sang the same song. ତାପରେ ଗୋଟେ ଭାଲୁ ସହିତ ମିଶିଲା, ଭାଲୁକୁ ମଧ୍ୟ ସେ ସେମିତିକା ଗୀତ ଗାଇଲା। And off it rolled away. ଏବଂ ତାପରେ ବି ସେ ସେଠୁ ଗଡ଼ି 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 ପଳେଇଲା। ହେଲା, ତାପରେ ଦେଖ, ଦି ଲିଟିଲ୍ ରାଉଣ୍ଡ ବନ୍ 3। ତାପରେ ବି ଆମେ କ'ଣ କରିବା? ତାର 3 ନମ୍ବରଟା ପଢ଼ିବା। ଦେଖିବା କ'ଣ ଲେଖା ହେଇଛି 3 ନମ୍ବରରେ। By and by the little round bun met a fox. ତାପରେ ଗୋଟେ ଫକ୍ସ ସହିତ ମିଶିଲା। ଫକ୍ସ ମାନେ ଏଠି କୁହାଯାଏ କୋକିଶିଆଳି। ହେଲା, କୋକିଶିଆଳି କ'ଣ? ଚିତ୍ର ଦେଖୁଛ ନା? ଏଇଟା କୁହାଯାଏ କୋକିଶିଆଳି କୁହାଯାଏ ଏଟାକୁ। ଆଉ ଯେଉଁ ୱୋଲ୍ଫ ଥାଏ, ୱୋଲ୍ଫ ମାନେ ଗଧିଆ। ହେଲା, ୱୋଲ୍ଫ ମାନେ କୋକିଶିଆଳି ନାହିଁ, ଫକ୍ସ ମାନେ କୋକିଶିଆଳି। ତ ତାପରେ କ'ଣ ହେଲା? ରାସ୍ତାରେ ସେ ଗୋଟେ ଫକ୍ସ ସହିତ ମିଶିଲା। Stop, little round bun, said the fox. ଫକ୍ସ କହିଲା, ଷ୍ଟପ୍, ରହିଯା। I am going to eat you up. ମୁଁ ତୋତେ ଖାଇବି, ମୁଁ ତୋତେ ଖାଇବାକୁ ଯିବି, ଏମିତି କହିଲା। ପିଠା କହିଲା, Don't do that. ଏମିତି କରନା। Said the bun. I am going to sing you a little song. ମୁଁ ଗୋଟେ ଗୀତ ତୋତେ ଶୁଣେଇବି। And he sang the song. ଏବଂ ସେ ଗୀତ ଗାଇବା ଆରମ୍ଭ କରିଦେଲା। The fox said, "Oh, what a pretty little song! Only I am afraid I don't hear well." ତାପରେ ସେଠି କିଏ କହିଲା? କହିଲା କି ଫକ୍ସ କହିଲା କି what a pretty, pretty ମାନେ ସୁନ୍ଦର, ଲିଟିଲ୍ ସଙ୍ଗ ମାନେ ଛୋଟ ଗୀତ, ସୁନ୍ଦର ଏତେ ଛୋଟ ଗୀତଟା ବହୁତ ବଢ଼ିଆ ଥିଲା, ଏମିତି କହିଲା। I am afraid, ମୁଁ ଡରିଗଲି। I don't hear well, ମୁଁ ଭଲରେ ଶୁଣିପାରିଲିନି। Do hop on to my nose, pretty bun, and sing the song again, please, ସେ ତା କହିଲା କି ତୁ ମୋ ନାକ ପାଖକୁ ଆସେ, ଆସିକି ଆଉ ଥରେ ମୋତେ ଗୀତଟା ଶୁଣା। ବହୁତ ବଢ଼ିଆ ଗୀତଟା ଥିଲା ଆଉ ମୁଁ ଶୁଣିପାରିଲିନି, ତୁ ମୋ ନାକ ପାଖକୁ ଆସେ, ଆସିକି ମୋତେ ଗୀତଟା ଶୁଣା। The little round bun jumped on to the tip of the fox nose. ତାପରେ ରାଉଣ୍ଡ ବନ୍ କ'ଣ କଲା ନା, ସେ ଯେଉଁ ଫକ୍ସ ନଥିଲା, ତାର ନାକ ଉପରକୁ ଜମ୍ପ କଲା, ତା ନାକ ଉପରକୁ ଡେଇଁ ପଡ଼ିଲା। And sang the song again. ଏବଂ ତାପରେ ସେ ଗୀତ ଗାଇଲା। ନାକ ମାନେ କେଉଁଠି ଗଲା? ଏଠି, ଏଇଠି ପଳେଇ ଆସି ଗୀତ ଗାଇଲା। ସେଇଠି ପଳେଇଲେ ଗୀତ ଗାଇଲା, ତା ପାଟି ପାଖ ହେଇଗଲା ନା, ତେଣୁ ଫକ୍ସ ବର୍ତ୍ତମାନ ତାକୁ ଖାଇ ଦେଇଥିବ ହେଲା। ତାପରେ the little round bun jumped on the tip of the fox nose. ସେ ଫକ୍ସର ନୋଜ୍, ନୋଜ୍ ମାନେ ନାକ, ନାକର ଟିପ୍, ଟିପ୍ ମାନେ ଉପରକୁ ସେ ଜମ୍ପ କଲା। କିଏ? ସେ ପିଠାଟା। And sang the song again. ଏବଂ ପୁଣି ଥରେ ଯାଇକି ଗୀତ ଗାଇଲା। "Thank you, little pretty round bun," said the fox. ତାପରେ ଫକ୍ସ କହିଲା କି "Thank you, little pretty round bun." ହେ ସୁନ୍ଦର ଛୋଟ ରାଉଣ୍ଡ ବନ୍ ପିଠା, ବହୁତ ବହୁତ ଧନ୍ୟବାଦ, ଏମିତି କହିଲା। "It's a lovely song indeed." ଏବଂ ଏଇଟା ବହୁତ ଭଲ, ସୁନ୍ଦର ବା ଗୋଟେ ପ୍ରିୟ ଗୀତ ବା ଗୋଟେ ବହୁତ ବଢ଼ିଆ ଗୀତ ଥିଲା, ଏଇଟା ସୁନ୍ଦର ଗୀତ ଥିଲା। "Do hop on to my tongue and sing it once again for the last time." ସେ କହିଲା, ତାପରେ ତୁ କ'ଣ କରେ, ମୋର ଟଙ୍ଗକୁ ଜମ୍ପ କରେ, ହେଲା, ମୋର ଟଙ୍ଗ, ମୋ ଜିଭକୁ ଆସିକି ତୁ ଜମ୍ପ କରେ, ଜମ୍ପ କରିକି ଡେଇଁକି ଆଉ ଥରେ ଗୀତ ଗା, ହେଲା, ମୋ ଜିଭ ପାଖକୁ ଆସି ଆଉ ଥରେ ଗୀତ ଗା। ଫାଷ୍ଟ କହିଲା ନାକକୁ ଆସେ ବୋଲି, ତାର କହିଲା ମୋ ଜିଭ ପାଖକୁ ଆସି ଗୀତ ଗା। The little round bun jumped on to the fox tongue. ତାର ଜିଭକୁ ଆସିଲା। ଆଣ୍ଡ ସ୍ନାପ୍ ସ୍ନାପ୍ ସାଉଣ୍ଡ ହେଲା। ଦି ଫକ୍ସ ସ୍ୱାଲୋଡ୍, ହେଲା, ଫକ୍ସ କ'ଣ କଲା? ତାକୁ ସ୍ୱାଲୋ କରିଲା। ସ୍ୱାଲୋ ମାନେ ଗିଳିଦେବା, ହେଲା। ଆଉ ସେଠି ସେ ଗୀତ ଗାଇ ପାରିନଥିବ, ତାକୁ ଗିଳିଦେଲା। It up and it was the last. ଏବଂ ସେଇଟା ଥିଲା ତାର ଶେଷ ଦେଖା। କାର? ସେ ରାଉଣ୍ଡ ବନ୍ର। No one saw the little round bun ever after. ଏବଂ ତାପରେ ସେ ଲିଟିଲ୍ ରାଉଣ୍ଡ ବନ୍କୁ କେହି ବି ଦେଖିପାରିଲା ନାହିଁ, କାହିଁକିନା ଏଠି ରାଉଣ୍ଡ ବନ୍ଟା ଗୋଟେ ମୂର୍ଖ ଥିଲା ଆଉ ସେ ଫକ୍ସ ବା କୋକିଶିଆଳି ସେ ପୁରା ଚାଲାକ ଥିଲା। ସବୁ ଯାକ ପଶୁ କେବଳ ତା ଗୀତ ଗାଇକି, ଗୀତ ଗାଇଲା ଭିତରେ, ଗୀତ ଶୁଣିଲା ଭିତରେ ସେ ରାଉଣ୍ଡ ବନ୍ ଗଡ଼ି ଗଡ଼ି ପଳେଇବାର। କିନ୍ତୁ ଏଠି କୋକିଶିଆଳି କ'ଣ କହିଲା? କହିଲା କି ନାଇଁ, ମୋତେ ଶୁଭୁନି, ଜାଣି ଜାଣି ଏମିତି କହିଲା। ସେ ଚାଲାକ ଥିଲା ନା, କହିଲା ମୋ ନାକ ପାଖକୁ ଆସେ, ତ ନାକ ପାଖକୁ ସେ ଗଲା। ତାର କହିଲା ନାଇଁ, ମୋ ଜିଭ ପାଖକୁ ଆସେ, ତ ଜିଭ ପାଖକୁ ଗଲେ ସେ ଆଉ ଗୀତ ଗାଇବ କ'ଣ, ଇଏ ତାକୁ ଢୋକିଦେଲା ଗୋଟେ ଥରରେ, ପୁରା ସ୍ୱାଲୋ କରିଦେଲା, ଗିଳିଦେଲା। ହେଲୁ ସେ ପିଠା ସେତିକିରେ ଶେଷ ହେଲା। ଏତେ ଚାଲାକ ଦେଖେଇ ଦେଖେଇ ଆସିଲା, ସେ ବୁଢ଼ା ବୁଢ଼ୁ ଛାଡ଼ି ଆସିଲା, ହେଲା, ତାପରେ ରାବିଟ୍ରୁ ଛାଡ଼ିକି ଆସିଲା, ଗୋଟେ ୱୋଲ୍ଫ ଗଧିଆରୁ ଛାଡ଼ି ଆସିଲା, ଗୋଟେ ଭାଲୁରୁ ଛାଡ଼ିକି ଆସିଲା, ଲାଷ୍ଟକୁ ଗୋଟେ କୋକିଶିଆଳି ତାକୁ ଖାଇଦେଲା। ତ ଏଇଟା ଥିଲା ପିଲାମାନେ ତୁମ ଲିଟିଲ୍ ରାଉଣ୍ଡ ବନ୍ ସରିଲା। ତାପରେ ଆର ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମ ପାଇଁ ପାଠର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ନେଇକି ଆସିବି। ଠିକ୍ ଅଛି, ଚାଲ ଭିଡ଼ିଓ ସମାପ୍ତ କରିବା। Thank you.